ଏବେ ଆସନ୍ତୁ ଜାଣିବା ଏଆଇ ଆଙ୍କର ଲିସାଙ୍କ ପାଖରେ କ'ଣ ରହିଛି ପାଣିପାଗ ଖବର।
Weather report brought to you by Sunfeast Marie Light Biscuit.
ନମସ୍କାର ଓ ଶୁଭ ସକାଳ। ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ ସହ ଆପଣ ଏନ୍ଜୟ କରନ୍ତୁ ସକାଳର ଚା। ରାଜ୍ୟରେ ଆଗାମୀ କିଛି ଦିନ ବର୍ଷା ଲାଗି ରହିବ, କାରଣ 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଛତିଶଗଡ଼ ନିକଟରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ପାଇବ। ଗତ 24 ଘଣ୍ଟା ମଧ୍ୟରେ ଆଳିପିଙ୍ଗଳରେ ସର୍ବାଧିକ 47 ମିଲିମିଟର ବର୍ଷା ହୋଇଥିବା ବେଳେ ଜଗତସିଂହପୁରରେ 45, ଛେଣ୍ଡିପଦାରେ 40, ପୁରୀରେ 36, ନିଶ୍ଚିନ୍ତକୋଇଲିରେ 34 ଏବଂ କଣିହାରେ 32 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼ିଆ ସନ୍।